ବିଜୟଙ୍କୁ ନେଇ ମୁହଁ ଖୋଲିଲେ ରଜନୀକାନ୍ତ। ସାମ୍ବାଦିକ ସମ୍ମିଳନୀ କରି କହିଦେଲେ ବଡ଼ କଥା। ଷ୍ଟାଲିନଙ୍କୁ ଭେଟିବା ପଛର ସତ କହିଲେ ସୁପରଷ୍ଟାର। ଚଳିତ ଥର ତାମିଲନାଡୁର ବିଧାନସଭା ନିର୍ବାଚନରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ହୋଇଛି। ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତି ତାମିଲନାଡୁ ରାଜ୍ୟର ଶାସନ ଭାର ଗ୍ରହଣ କରିଛନ୍ତି। ପ୍ରଥମ କରି ରାଜନୀତିରେ ଏଣ୍ଟ୍ରି କରିଥିବା ବିଜୟଙ୍କ ଦଳ ଟିଭିକେ 108ଟି ଆସନରେ ବାଜିମାତ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଦଳମାନଙ୍କ ସମର୍ଥନରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ତେବେ ତାମିଲନାଡୁରେ ବିଜୟଙ୍କର ଐତିହାସିକ ବିଜୟ ହେଲା ଓ ଡିଏମ୍କେ ସରକାରଙ୍କର ଶୋଚନୀୟ ପରାଜୟ ଘଟିଲା। ଏହି ରାଜନୈତିକ ଘଟଣାକ୍ରମରେ ଚର୍ଚ୍ଚାକୁ ଆସିଥିଲେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ପରାଜୟ ପରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଭେଟିଥିଲେ ରଜନୀକାନ୍ତ, ଯାହାକୁ ନେଇ ନାନା ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଏପରିକି ବିଜୟଙ୍କ ଐତିହାସିକ ବିଜୟରେ ରଜନୀକାନ୍ତ ଈର୍ଷାନ୍ୱିତ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁପରଷ୍ଟାର ରଜନୀକାନ୍ତ। ରବିବାର ସେ ନିଜ ଘରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହା ଉପରେ ଜବାବ ରଖିଛନ୍ତି। ତେବେ ରଜନୀକାନ୍ତ କହିଛନ୍ତି ଯେ ଏମ୍କେ ଷ୍ଟାଲିନ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୋର ଜଣେ ଭଲ ବନ୍ଧୁ, ତେଣୁ ତାଙ୍କୁ ଭେଟିବାକୁ ଯାଇଥିଲି। ମୁଁ ଏତେ ନିମ୍ନ ସ୍ତରର ଲୋକ ନୁହେଁ ଯେ ବିଜୟଙ୍କୁ ଈର୍ଷା କରିବି। ଏପରିକି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ସେ ତାଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଥିବା କଥା ମଧ୍ୟ କହିଛନ୍ତି। ତେବେ ତାଙ୍କର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ବିଷୟରେ ସ୍ପଷ୍ଟ କରି ରଜନୀକାନ୍ତ କହିଛନ୍ତି ଯେ ନିର୍ବାଚନ ସମ୍ପର୍କରେ ତାଙ୍କ ବିଷୟରେ ଅନେକ ସମାଲୋଚନା କରାଯାଉଥିବାରୁ ସେ ଏହି ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଯଦି ସେ ଏହାର ଉତ୍ତର ନ ରଖିଥାନ୍ତେ, ତେବେ ସେଗୁଡ଼ିକୁ ଲୋକେ ସତ ବୋଲି ଭାବି ନେଇଥାନ୍ତେ। ତେଣୁ ଉତ୍ତର ଦେବାକୁ ଉଚିତ ଭାବିଲି ବୋଲି ରଜନୀକାନ୍ତ କହିଛନ୍ତି। ଏପରିକି ତାମିଲନାଡୁ ରାଜନୀତିରେ ବିଜୟଙ୍କ ଏଣ୍ଟ୍ରି ଠାରୁ ଆରମ୍ଭ କରି ନିର୍ବାଚନରେ ବିଜୟଙ୍କ ବିଜୟକୁ ପ୍ରଶଂସା କରିଛନ୍ତି ରଜନୀକାନ୍ତ। Bureau report, Hiranchal live.